ଏ ଶଳା ବାହା ହୁଏ କଥା ନା, ବାହା ହେଇଯାଇକି ଶଳା ଜୀବନଟାକୁ ଯେ ନର୍କ କନି। ଶଳା ବାହା ହେଇକି ବି ନର୍କ, ବା ନ ହେଇକି ବି ନର୍କ। ସକାଳୁ ମୁଁ କାମ କରି କରି ଶଳା ଅବସ୍ଥା ଖରାପ ହେଲାଣି। ଯାଇ ନ୍ୟୁଜ୍ ପେପର ପଢେ। ଏ ବୋଲ, ନ୍ୟୁଜ୍ ପେପରଟା ଆସିନା ଭାଇ। ଶଳା ଭାଇମାନେ, ଏ ଯୁଗ ଯାହା ହେଲାଣି, ମାଇକିନା ଆଉ ମାନେ ସ୍ୱାମୀକୁ ଖାତିର କରୁନାହାନ୍ତି, ବୁଝିଲ ନା? ଯେତେ ତ ମାଇକିନା କଥା ତୁ ନମ୍ର ହେଇକି ଡାଉନ ହେଇକି ରହିପାରିବୁ, ସେତେ ଭଲ। ପୁଣି ଭୋଗରେ ପଡ଼ିଆରେ ଖେଳିବ ଯାତ୍ରା ହତାଶିଆ ଯାତ୍ରାର ନାମ ମୁଁ ନଥିଲି ଏ ଜୁତା କାହାର କାହାର ଜୁତା ହେଇଥିବ। ଶଳା ଗାଡ଼ି କିଣି ଆଣିକି ଗାଡ଼ି ଘର କତିରେ ପକେଇନେ, ଯିଏ ଆସିନେ ବି ଚାବି ମାଗି ଗାଡ଼ି ଚଲେଇବ। ଅଡ଼ତ ପାଖରେ ମହୁଲି ବି ନାଚିଲେ ସନ୍ନ୍ୟାସୀ ବାବୁ। ଗୀତ ନାମ ଶୀତଲ ଆଜି ଜଳୁଛି ତ କେ ମା ଘଇତାଲ। କଣ ଯେ ବନଉଛନ୍ତି ଶଳା, କଣ କଣ ଆଜି ମୁଖ୍ୟ ଖବରଟା ମୁଁ କଣ ଖୋଜି ପାରୁନି। ମୁଖ୍ୟ ଖବରଟା କିଏ ପଡ଼େ ଅଛି ଆଜିର? କଣ ଆଜି ମୁଖ୍ୟ ଖବର ରହିଛି? ଆରେ, କୁକୁର କାମୁଡ଼ାରେ ଠାକୁରବାଡ଼ି ଗ୍ରାମ ପଞ୍ଚାୟତର କୁକୁର କାମୁଡ଼ାରେ ଛେଳି ମୃତ, ଶୋକ ପ୍ରକାଶ କଲେ ଗୋବର କାକା। ଏ ହା, ଶବଟିକୁ ସ୍ଥାନାନ୍ତରିତ କରିବା ପାଇଁ ଗ୍ରାମରେ ହେଲା କଣ ଗୋଟେ ଛୋଟ ଫିଷ୍ଟ ବାର୍ଥଡେ ଦେଇଥିବେ। ଏ ଫୁଲ, ଫୁଲରେ ଆ ତ।
କାଇଁ ସେମିତି ହଉଛ? କିସ ହେଲା?
ଏ ଜାଣିଛ ନା, ଏଇ ଯୋଉ ଗୋବର କାକାର ଯେ ଛେଳିଟା ଯୋଉ ରଖିଲାନି, ତାକୁ କୁକୁର କାମୁଡ଼ି ଦେଲା ପରା, ମରିଛି ଦେଇକି।
ଛେଳିକୁ କୁକୁର କାମୁଡ଼ିଥାନ୍ତାନି କଣ ମତେ ଆସି କୁକୁର କାମୁଡ଼ିଥାନ୍ତା କି? ତମର ସବୁ ଏତେ କଥାରେ କଣ ମତେ ପୁରଉଛ? ୟାର ଏଟା ହେଲା, ତାହାର ସେଟା ହେଲା, ୟାର କିସ ହେଲା, ଏତେ କଥାରେ କଣ କଣ? ନିଜ ଘର ପିଲା ଛୁଆ ମାଇପ କଥା ବୁଝିବାର ନାହିଁ, ୟାର ତାହାର କଥା ସବୁବେଳେ ମୁଣ୍ଡ ପୁରେଇବ।
ତୁ ଟିକେ ଉଲ୍ଟା ବୁଝୁ କି?
କଣ ଉଲ୍ଟା ବୁଝୁଛୁ?
ଆରେ, ମୁଁ ଚିକେନ ମାନେ ମଟନଟା ଆଣିବା କଥା କହୁଥିଲି।
କଣ ମଟନ କଥା?
ବୁଝିଲ ନା?
ଏଠି କୁକୁର କାମୁଡ଼ିଥାନ୍ତାର କଣ କଥା ଅଛି?
ଏ ବାଳ ମାଇକିନିଆଟା ଏ ବାଳ ମାଇକିନି ଆମର କହିକି ଭୁଲ ହେଇଗଲା।
ଗୋଟେ। କଣ କହିଲ?
ନା, ତୁ ତ କାମ କର। ହାଟରୁ ଟମାଟୋ ନ ଆଣିଥିବାରୁ ସ୍ୱାମୀର ଚିପୁଡ଼ି ଦେଲେ ଟମାଟୋ ସ୍ତ୍ରୀ। ସେ ଟମାଟୋ ଥିବ ନା? ନା ନା।
ତମେ କଣ ଭାବୁଛ ସେୟା କରିମି କି? ନା ନା, ଜମା ସେଇଟା କରିମିନି। ତମେ ଯଦି ଟମାଟୋ ନ ଆଣିଛ, ତାହେଲେ ସିଧା ଶୁଆଇ ପକେଇ ତୋ ସାଇକେଲରେ ମାଡି ଛିଡାମି, ହାଡ଼ ପାଗେଇ ଦେମି, ବୁଝିପାରିଲ?
ସମସ୍ତ ମାଇକିନା ପଳଉଛନ୍ତି, ଏ ମାଇକିନା ମୋ ବେକରେ ଗୋଟେ ଫାଶୀ ହେଇକି ଅଛି।
ଏଠି ଶୁଣୁଛ? କୁଆଡେ ଗଲ ମ? ଏଇ ଶୁଣୁଛ, ମୁଁ କଣ କହୁଥିଲି, ମୋର ଟିକେ ଇଲିଶି ମାଛ ଟମାଟୋ ଫାଟ ଖାଇବା ପାଇଁ ଇଚ୍ଛା ହଉଛି। ତମେ ଟିକେ ମାର୍କେଟ ଯାଇ କିଲେ ଟମାଟୋ ଆଣି ଦିଅନ୍ତେନି?
ଟମାଟୋ, ଇଲିଶି ମାଛ? ତୁ ଗୋଟେ କାମ କରିଦ, ଏ ମାଇକିନା, ତୁମ ବେକରେ ନା ଗୋରୁ ଦଉଟା ଦେଇକି ମାରିଦେ ତ, ଟମାଟୋ ଖାଇବ।
ମୋ ଘରୁ ତ ଢାକ କହୁଛି, ସେଟା ମୋ ବାପ ଘରୁ ଆଣିଛି। ତମର ଯଦି ମରିବାର ଏତେ ଇଚ୍ଛା ଅଛି, ତାହେଲେ ଲୁଙ୍ଗିକୁ ବେକରେ ଦେଇ ମରିଯାଅ। କହିଦଉଛି ଶୁଣ, ମରିଲା ବେଳକୁ ମୋର ଯେମିତି କିଛି ଜିନିଷ ସାକ୍ଷୀ ନ ରୁହେ।
ଇଲୋ, କି ମାଇକିନା ରେ ଏଇ!
ହଉ ହଉ, ଛାଡ। ତମେ ମର ବଞ୍ଚ ଯାହା କର, ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ଗୋଟେ କଥା କହୁଛି, ଶୁଣିକି ରଖ। ମରିବା ଆଗରୁ ମାର୍କେଟରୁ କିଲେ ଟମାଟୋ ଯେମିତି ଘରେ ଆଣିକି ଦେଇଯାଅ, ନହେଲେ ମୁଁ ଶାନ୍ତିରେ ମରିବା ପାଇଁ ବି ଦେବିନି।
କିଲେ ଟମାଟୋ ଲୋକ ଘଇତା ମତେ ମାରିଦେଲେ ଭାଇ, ମୁଁ କେତା ତ ବେଶୀ କଥା କହନି, ବୁଝିଲୁ ନା? ମାନେ କିଛି ନ କହିଲା ତୁ ବେଶୀ ହେଇଯାଉଛୁ ନା କିସ? ତୁମର ମାୟା ଜାତି ସବୁ ସେୟା, ବୁଝିଲୁ ନା? ତୁମର ଯେତେ ଖୁସିରେ ରଖ, ତୁମର ଭଲ ରହିବନି, ବୁଝିଲୁ ନା? ଏଟା ଆଣିଦିଅ, ସେଟା ଆଣିଦିଅ, ମର୍ଦର ପରିସ୍ଥିତି ବୁଝ ତୁମର।
ଖାଇ ଖାଇ ତ ମୋ ଜୀବନଟା ସାରା ଖାଇସାରିଲାଣି, ଆଉ କଣଟା ବାକି ଅଛି? ବାହାଘର ଆଗରୁ ତ ଗୋଟେ ଛୋଟ ଛୋଟ ହଉଥିଲ, ଯାଇକି ମୋ ବାପ ଘରେ କହୁଥିଲ, ତମ ସହିତ ମୁଁ ରାଣୀ କରି ରଖିବି। ମାଲୋ, ମୋ ଭାଗ୍ୟ କି ଫଟାଲୋ! ରାଣୀ ତ ବହୁତ ଦୂରର କଥା, ଇଏ ମତେ ଚାକରାଣୀଠୁ ହୀନ କରି ରଖିଥିଲ।
ଶଳା କି ମାଇକିନା କିଏ ଜାଣି, ଏ ମାଇକିନା ଗୁଡାର ଗୁଣ ଏହା, ବୁଝିଲ ନା? ଘରକୁ ଆସିବେ, ଆସିଲେ ଖାଲି ମୋ ବାପା ଏଟା କରିଥିଲା, ମୋ ବାପା ସେଟା ଦେଇଥିଲା, ମୋ ବାପା ଏଟା ଦେଇଛି, ସେଟା ଦେଇଛି। ଆଉ ଶଳା ତୋ ବାପା ତାର ରହିଗଲୁନି, ତୋ ବାପା ମତେ ବାହା ଦଉଥିଲା କେନେ? କଥା କଥାରେ ଗୋ ବେକରେ ଦୌଡ଼ି ଦିଅ, ମୋ ବାପ ଦୌଡ଼ି ଦୌଡ଼ି ଦୌଡ଼ିଥିଲା। ସେ ଖାଇତେ ବସ, ଥାଳି ମୋ ବାପ ଦେଇଥିଲା। ଗୋଟେ ନୁଗା ରଖ, ମୋ ବାପ ଦେଇଥିଲା। ଆଉ ସବୁ ତ ବାଳ ତୋ ବାପ ଦେଇଛି, ଘଇତାଟା ତୋ ବାପାଟା ଦେଇ ପାରିଲାନି ନା? ଆରାମ ଦାଦି ମାଇକିନିଆ, ମୁହଁଟା ବାଳ ରଖ ରଖିଛୁ। ସେନା ପୁଣି କିଛି ନା, ମତେ ଟମାଟୋ ଆଣିକି ଦିଅ, ମୁଁ ଇଲିଶି ମୋ ବାଳଟା ଖା। ମୋ ବାହାଘର ତୋ ବାପ 200 ଟଙ୍କା ଖର୍ଚ୍ଚ କରିଥିଲା ନା ବେ? ଆଁ, ମତେ ଲାଗୁଛି ମୋ ବାହାଘର ଫୁଲ ବାହାଘର ବୋଧେ 200 ଟଙ୍କା ଖର୍ଚ୍ଚ କରିନାହିଁ ତ।
କେଡ଼େ ବେଲଜ ଲୋକ ଯେ ତମେ! ବାହାଘର ଦିନ ଯଦି ଆମ ଘରେ ଗେମ୍ଫୁଥିଲ, ସେଟା କିଏ ଦେଇଥିଲା? କଣ ମୋର ଯୋଉ ସବୁ ଧରମ ଘଇତା ମାନେ ଥିଲେ, ସେଇମାନେ କଣ ଦେଇଥିଲେ? ତମେ ଗେମ୍ଫୁଥିଲ? ମୋ ବାପ ଦେଇନି ଯେ କହିଲ ତମେ ମତେ।
ବାପ ଯେତେବେଳେ ମତେ ଦେଇଥିଲାନି ମୋ ହାତ ଧରିକି ହେଲା, ସେତେବେଳେ ନା ଟମାଟୋ କିଲୋ 5 ଟଙ୍କା ଥିଲା, 5 ଟଙ୍କା। ଏବେ 200 ଟଙ୍କା। ତ ବାପ ବାହାଘର ଖାଇ ଟମାଟୋ ଆଣିକି ଖୁଆଇ ପାରିଥିବନି। ଏଇ ତୋ ସାନ ଭଉଣୀଟା ଯୋଉ ଅଛି ନା, ତୋ ବାପ କେତେ ଟମାଟୋ ଆଣିକି ଖୁଆଇବ ମୁଁ ଦେଖିବି, ବୁଝିଲୁ ନା? ତ ଭାରି ବାପ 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 ହଉଛି। କହିଲା ମୋ ଝିଅ ସତୀ ସାବିତ୍ରୀ, ସେ ମାଛିକି ମୁହଁ କହେନି, ମତେ କହୁଛି ତ ସଂକ୍ରମଣ ଠିଆ ହେଇକି ଡାକିଦେମି। ଶଳା ହାରାମଜାଦା।